ହ୍ୟାଲୋ, ହାଏ, ନମସ୍କାର। ପ୍ରଭାତୀ କିଚେନକୁ ସ୍ୱାଗତ। ଆସନ୍ତୁ ତିଆରି କରିବା ସଜନା ପତ୍ର ପିଠା। ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। କିଛି ନଡ଼ିଆ କଟା, କଞ୍ଚା ଲଙ୍କା, ଜିରା, ରସୁଣ, ଲୁଣ, ହଳଦୀ ଗୁଣ୍ଡ, ଚାଉଳ, ସଜନା ପତ୍ର। ଆସନ୍ତୁ ଗୋଟେ ପେଷ୍ଟ ବନେଇବା। ଘଣ୍ଟେ ଆଗରୁ ଚାଉଳକୁ ବତୁରେଇ ନେଇଥିଲି, ଭଲକି ଧୋଇ ଦେଇଛି। କିଛି ନଡ଼ିଆକୁ କାଟି ଦେଇଛି। କଞ୍ଚା ଲଙ୍କା ଦେବା 4ଟା, ଜିରା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ 1 ଚାମଚ ପାଣି ଦେବା। ଭଲକି ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଭଲ ଭାବେ ବାଟି ହେଇଯାଇଛି। ଗୋଟେ ପ୍ଲେଟକୁ ଅଜାଡ଼ିବା। ଦେଖନ୍ତୁ, ଏତିକି ପାଣି ରଖିବା। ଫୁଲକୁ ସଜନା ପତ୍ର ପକାଇବା। ସଜନା ପତ୍ର ଭଲ ଭାବେ କାଟି ଦେଇଛି ଧୋଇକିରି। ତାକୁ ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ, ବେଶୀ ପାଣି କରିବେନି, ଏତିକି ରଖିବେ। ଗ୍ୟାସ୍ ଲଗେଇ ତାୱାକୁ ଗରମ କରିଦେଇଛି। ତେଲ 2 ଚାମଚ ପକାଇଛି। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ଆସନ୍ତୁ ପିଠା କରିବା। ଏମିତି ଗୋଟେ ଚାମଚରେ ତାକୁ ପକାଉଛି, ଛୋଟ ଚାମଚରେ ଛାଡ଼ି ଛାଡ଼ିକିରି ପକାଇବା। ଦେଖନ୍ତୁ, ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବନେଇକି ଥରେ ଖାଆନ୍ତୁ। ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ିକିରି ହେବ। କେତେ ସହଜ, କେତେ ସୁନ୍ଦର ଭାବେ ଉଠି ଯାଉଛି ଦେଖନ୍ତୁ। ଭଲ ଭାବେ ନେଉଟେଇ ଦେବା ଆଉ ଥରେ। ଦେଖନ୍ତୁ, ପିଠା ଆମର ହେଇଗଲାଣି। ଗ୍ୟାସଟାକୁ ପୁରା ଲୋ ରଖିବେ, ବେଶୀ ବଢ଼େଇବେନି, ପିଠାଟା ଭଲ ଭାବେ ସିଝିବନି ହାଇ ରଖିଲେ। ଦେଖନ୍ତୁ, ସୁନ୍ଦର ଭାବେ ଆମର ହେଇଗଲାଣି ପିଠା।
ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମର ପିଠା ଆମର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ପିଠାଟା ଆମର ହେଇଗଲା। ଗୋଟେ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଭାବେ ସିଝି ଯାଇଛି ତା ଭିତର। ଏମିତି ସକ୍ସରେ ବୁଡ଼ ଲଗେଇକି ଖାଇପାରିବା।